ବୋଉମା, ଆରେ ବୋଉମା, ବୋଉମା, ଆରେ କୁଆଡ଼େ ଗଲେ? ଆରେ କେତେ ଖୁସି ଖବରଟା ଦେବି ଆଜି।
ବାପା, ଆପଣ ଡାକିଲେ?
ଆରେ ବୋଉମା।
ଆଜ୍ଞା।
ତମକୁ ଆଜି ମୁଁ ଗୋଟିଏ ଖୁସି ଖବର ଦେବି।
ଖୁସି ଖବର ବାପା? କ'ଣ ସେ ଖୁସି ଖବରଟା?
ଆରେ ଖୁସି ଖବରଟା ଦେଲେ ତମେ ମତେ କ'ଣ ଦବ?
ବାପା, ଆପଣ ତ ହଉଛନ୍ତି ମୋ ପାଇଁ ଭଗବାନ ଭଳି ଲୋକ। ମୁଁ ଆପଣଙ୍କୁ କ'ଣ ଦେଇପାରିବି? ଆପଣଙ୍କ ପାଦ ଛୁଇଁ ଭୂମିଷ୍ଠ ପ୍ରଣାମ କରିପାରିବି।
ହଉ ହେଲା, କଥାରେ ତମ ଦେଇ କିଏ ପାରିପାରିବନି। ତମରି ପାଦ ପଡ଼ି ମୋ ଘରର ପବିତ୍ରତା ଆସିଛି। ତମରି ହାତ ସ୍ପର୍ଶର ଯାଦୁରେ ମୋର ଘରଟା ଆଜି ଶ୍ରୀମନ୍ଦିର ହୋଇଯାଇଛି। ତମେ ପ୍ରକୃତରେ ହେଉଛ ଲକ୍ଷ୍ମୀ ପ୍ରତିମା ମା। ଆରେ ଅସଲ କଥାଟା ତମ ଦେଇ କହିବାକୁ ତ ଭୁଲିଗଲି।
ହଁ ବାପା।
ତମ ଦି ଭାଇ କି ଆଜି ଚାକିରି ହୋଇଯାଇଛି, ଚାକିରି।
ଆପଣ ସତ କହୁଛନ୍ତି?
ଏଇ ଦେଖ, ପେପରରେ ବାହାରିଛି ରେ ମା।
ମୋ ମଝିଆ ଭାଇ ଡକ୍ଟର ହେଇଛନ୍ତି?
ହଁ।
ମୋ ସାନ ଭାଇ ପୋଲିସ ହେଇଛନ୍ତି?
ହଁ ରେ ମା।
ହେ ଭଗବାନ, ଏତେ ଦିନ ପରେ ତମେ ମୋ ଭାଇ ଭାଉଜଙ୍କ ଡାକ ଶୁଣିଲ, ଯେ ସୁଖ ଟିକକ ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇଥିଲେ। ଆଜି ଏସବୁ ଦେଖିଲା ପରେ ସେ ବହୁତ ଖୁସି ହେଉଥିବେ, ବହୁତ। ବାପା।
ମୋର କିନ୍ତୁ ଦୁଃଖ ରହିଗଲା ରେ ମା।
ଆପଣଙ୍କ ଦୁଃଖ?
ଆରେ ବିବେକ ସାଧାରଣ କାରଖାନା ମଜୁରିଆ ହୋଇ ଯାହା କରିପାରିଲା, ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ହୋଇ ମୁଁ ତା ପାଖରେ ହାରିଗଲି ରେ ମା।
ବାପା, ଆପଣ ଜମା ବି ମନ ଦୁଃଖ କରନ୍ତୁନି, ସେ ନିଶ୍ଚୟ ଚାକିରି କରିବେ।
ଭାଉଜ, ଭାଉଜ, ଗୁଡ୍ ନ୍ୟୁଜ୍।
ଆଚ୍ଛା, କ'ଣ ସେ ଗୁଡ୍ ନ୍ୟୁଜ୍ଟା ଟିକେ ମୁଁ ଶୁଣେ। ଭାଉଜ, ଗୁଡ୍ ନ୍ୟୁଜ୍ କ'ଣ? ଗୁଡ୍ ନ୍ୟୁଜ୍ଟା କହିଲ।
ଆଗ କୁହ, ଗୁଡ୍ ନ୍ୟୁଜ୍ଟା କହିଲେ ମତେ କ'ଣ ମିଳିବ?
ତମ କାନ ମୋଡ଼ି ଦି ଗାଲକୁ ଦି ଚଟକନ ଦେବି।
ନାଇଁ ବାବା, ଯାଉ, ମୋର ଚଟଣି ଖାଇବା ଦରକାର ନାହିଁ କି ଖୁସି ଖବର ଶୁଣାଇବା ଦରକାର ନାହିଁ, ମୁଁ ଚାଲିଲି।
ଏଇଠି ଶୁଣ, କ'ଣ କହିଲ ସେ ଖୁସି ଖବରଟା କୁହ।
ଖୁସି ଖବରଟି ହେଲା, ଭାଇଙ୍କୁ ଚାକିରି ହେଇଯାଇଛି।
ହଁ।
ଆରେ ଚାକିରି! ଆଜି ମୋର ନାଚିବାକୁ ଇଚ୍ଛା ହଉଛି ରେ ମା, ମୋର ଆଜି ନାଚିବାକୁ ଇଚ୍ଛା ହଉଛି।
ଦେଖିଲେ ବାପା, ମୁଁ ଆପଣଙ୍କୁ କହୁନଥିଲି ଆପଣ ପୁଅ ଦିନେ ଦିନେ ନିଶ୍ଚୟ ଚାକିରି କରିବେ?
ହଁ।
ଏଥର ଆପଣ ଖୁସି ତ?
ହଁ, ଖୁସିରେ ମା, ମୁଁ ଆଜି ନାଚି ନାଚି ଗୀତ ଗାଇବାକୁ ଇଚ୍ଛା ହଉଛି।
ଡାଡି, 500 ଟଙ୍କା ଦେଲେ ମୁଁ ଏଇ ଖୁସିରେ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି।
କ'ଣ କହିଲୁ? 500 ଟଙ୍କା ତତେ ଦେବି? ଆରେ ତତେ ଲାଜ ଲାଗୁନି? ଭାଇ ଚାକିରି କରୁଛି, ଅଥଚ ତୁ ବେକାର ହୋଇ ବସିଛୁ, ବାପାର ପଇସାରେ ମାମଲାତି କରୁଛୁ, ଛି!
ବାପା।
ଦେଖିଲ ଭାଉଜ, ଡାଡି ମତେ କେମିତି ଅପମାନ କରୁଛନ୍ତି।
ବାପା, ବିରାଟ ସାନ ପିଲାଟେ, ସେ ବଡ଼ ହେଲେ ଏସବୁ ବୁଝିଯିବେନି? ତା ଛଡ଼ା ତାଙ୍କ ବଡ଼ ଭାଇ ତ ଚାକିରି କଲେଣି, ଏଥିରେ ଆମର ଅସୁବିଧା ଆଉ କ'ଣ ରହିବ କି?
ନାଇଁ ରେ ମା, ସ୍ୱାଧୀନ ଭାବରେ ବଞ୍ଚିବା ଦରକାର। ଏଇଟା ହେଉଛି ସ୍ୱାଧୀନ ଭାରତବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବରେ ଜୀବନ ନିର୍ବାହ କରୁଥିବା ବେଳେ ଇଏ ଏବେ ବି ପରାଧୀନତାର ଶିଙ୍କୁଳିରେ ବନ୍ଧା। ଆରେ ବୋଉମା, ତାକୁ ସାବଧାନ କରିଦିଅ। ତାର ଚାଲିଚଳଣ ମୋତେ ଜମା ଭଲ ଲାଗୁନି। ଡେଲି ଲେଟ୍ ନାଇଟ୍ରେ ଫେରିବା ତାର ଗୋଟେ ଅଭ୍ୟାସ ହୋଇଗଲାଣି।
ନାଇଁ ବାପା, ବିରାଜ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ସନ୍ଧ୍ୟା ହେବା ପୂର୍ବରୁ ସେ ଏଥର ଫେରି ଆସିବେ ନା କ'ଣ କହୁଛ?
ହଁ ଭାଉଜ।
କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବାକୁ କହୁଛ ରାଣୀ?
ଆମ ବିରାଜକୁ, ଆଉ କାହାକୁ?
ତୋର ଗୁଣବନ୍ତ ଭାଇକୁ। ତମେ ଦି ଜଣ ମିଶି ତାକୁ ଏମିତି ଗେଲା କରିଛ ଯେ ତାର ସେ ସ୍ଥିତି ଭୁଲିବାକୁ ବସିଲାଣି।
ଡାଡି, ବିରାଜ ମୋ ସାନ ଭାଇ, ଆଉ ସେ ମୋରି ଆଦର୍ଶର ଗଢ଼ା। ଆଉ ଆପଣ ଦେଖିବେ, ସମୟ ତାକୁ ଦିନେ ଏମିତି ଜାଗାରେ ପହଞ୍ଚାଇ ଦେବ ଯେ ଆପଣ କେବେ ଚିନ୍ତା କରିପାରିନଥିବେ। ଆଉ ସୁଖର ଫଗୁଣ ଆସି ଆପଣଙ୍କ ଦୁଆର ମୁହଁରେ କହିବ।
ନମସ୍କାର ମଉସା।
ଭାଇ, ଭାଇ, ବାପାଙ୍କ ଠାରୁ ସବୁ ଶୁଣିବି ଆସିଛି।
ତାପରେ ବି ପେପରରେ ଦେଖିଲା ପରେ ମୁଁ ବହୁତ ଆଜି ଖୁସି ହେଉଛି। ମୋ ମଝିଆ ଭାଇ ଡକ୍ଟର ହେଇଛନ୍ତି ଆଉ ମୋ ସାନ ଭାଇ ପୋଲିସ ହେଇଛନ୍ତି। ସତରେ ମୁଁ ଠିକ୍ ଜାଣିଥିଲି, ମୋ ଭାଇ ଜଏନ୍ କରୁ କରୁ ମୋ ପାଇଁ କିଛି ନା କିଛି ସରପ୍ରାଇଜ୍ ନେଇକି ଆସିବ। ଆଚ୍ଛା ଭାଇ, କହିଲ ତମେ ମୋ ପାଇଁ କ'ଣ ସରପ୍ରାଇଜ୍ ନେଇକି ଆସିଛ?
ଆରେ, ଏତେ ବାଟରୁ ଆସିଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର। ତାପରେ ତମେ ଦି ଭାଇ ଭଉଣୀ ମିଶି ହସ ଖୁସି କରିବ, ହେଲା?
ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା।
ଆରେ ମୁଁ ଜାଣେ।
ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ।
ପୋଲିସର କର୍ତ୍ତବ୍ୟ ହେଉଛି ଡ୍ୟୁଟି କରିବା, କିନ୍ତୁ ଆମ ବିବାହ ପରେ ତୁ ଯେତେବେଳେ ଆମ ପ୍ରଥମ କରି ଆମ ଘରକୁ ଆସିଛୁ, ଆମେ ଆମର କର୍ତ୍ତବ୍ୟ ଭୁଲିଯିବୁ କେମିତି? ଏଇ ନେ ମିଠା।
ମିଠା?
ଆରେ ତୁ ସିନା ଚାକିରି କରିଲୁ, ହେଲେ ମୁଁ ମୋ ମିଠା କରିପାରିଲୁନି। କିନ୍ତୁ ଆଜି ମୁଁ ଚାକିରି କରିଛି ରେ, ଆଉ ଏମିତି ସେମିତି ଚାକିରି ନୁହେଁ, ପୋଲିସ ଚାକିରି, ପୋଲିସ। ଆଉ ଆଜି ମୁଁ ତୋ ମୋ ମିଠା କରିବି।
ସୁରଜ, ମୁଁ ମାନେ
କିନ୍ତୁ ନାହିଁ କି ମାନେ ନାହିଁ, ତମେ ଆଜି ଆମ ଘରେ ରହିବ, ତାପରେ ଯାଇ ଯାହା କଥା। ଶୁଣ, କଲ ମିଠା ଖାଇବ।
ରାଣୀ,
ଗୋଟେ ମିଠା ତମ ଚାକିରି ପାଇଁ, ଆଉ ଗୋଟେ ମିଠା ଆଙ୍କ ଚାକିରି ପାଇଁ। ଆଙ୍କର ଆଙ୍କର ଆଙ୍କର।
ଆରେ ତମେ ମୋତେ ବୁଝିବାକୁ ଚେଷ୍ଟା କର।
ଆରେ ଆଁ କର,
ସେସବୁ କିଛି ଶୁଣା ହବନି। ଆଙ୍କର ଆଙ୍କର ଆଙ୍କର, ଆ ଆ ଆ କର, ଆ କର, ବଡ ଆ କର, ବଡ।
ଆଁ କର, ଠୁସ୍, ଆଉ ଖା, ସବୁ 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 ଦେ।
ରୁହ, ଆଉ ଗୋଟେ ବାକି ଅଛି, ଆଉ ଗୋଟେ ଭାଇର ଚାକିରି। ଆଉ ବିଣେ ଭାଇର।
ଆରେ ଖା, ଆରେ ଆଁ କର, ଆଁ କର, ଗୁଡ୍ ବୟ।
ଆରେ ବାह ବାह ବାହ, ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ସାର୍ ଆପଣ?
ମତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବ। ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିବ, ସେଥିପାଇଁ ମୁଁ ଚାଲି ଆସିବାକୁ ବାଧ୍ୟ ହେଲି।
ହେଲେ ଆସିବାର ମାନେ କ'ଣ?
କାରଣ ନଥାଇ ପୋଲିସ କେବେ କାହା ଘରୁ ଆସିନି ମିଷ୍ଟର ରାୟ। ଆପଣଙ୍କ ଘର ସର୍ଚ୍ଚ ପାଇଁ ୱାରେଣ୍ଟ ବାହାରିଛି। ୟେସ୍, ଏଇ ନିଅ ସର୍ଚ୍ଚ ୱାରେଣ୍ଟ। ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
ବାପା, କ'ଣ ହେଇଛି? ଆମ ଘରେ ପୋଲିସ, କ'ଣ କିଛି ଅସୁବିଧା ହେଇଛି କି?
ଆରେ ମା, ପୋଲିସ ଘରକୁ କ'ଣ ପାଇଁ ଆସିଛନ୍ତି ମୁଁ କିଛି କହିପାରିବିନି, ହେଲେ ତାଙ୍କ ହାତରେ ପୁଣି ସର୍ଚ୍ଚ ୱାରେଣ୍ଟ।
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପୋଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ୍ ଦେଇଥିବ।
କିନ୍ତୁ
ଭାଇ ଠିକ କହୁଛନ୍ତି ଡାଡି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବନି।
ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସିନି, ବରଂ ଆସାମୀ ହାତରେ ହ୍ୟାଣ୍ଡକଫ ପକାଇ ହାଜତକୁ ନେଇଯିବା ପାଇଁ ଆସିଛି।
କାହାକୁ ଆପଣ ଆସାମୀ ବୋଲି କହୁଛନ୍ତି?
ଆପଣ ସୁରଜ ରାୟ,
ତାଙ୍କର ଅପରାଧ?
ତାଙ୍କର ଅପରାଧ ତାଙ୍କ ବେଡରୁମରେ ସିଜ୍ ହୋଇଥିବା ଏଇ ବ୍ରାଉନ ସୁଗାର। ଏହାପରେ ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ ବୋଲି?
ଥରେ ନୁହେଁ, ହଜାର ଥର କହିବି, ମୋ ବଡ଼ ଭାଇ ନିର୍ଦ୍ଦୋଷ, କଳଙ୍କ ତାକୁ କେବେ ଛୁଇଁ ପାରେ ନା। ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଇମ୍ପସିବୁଲ। ଆଇନ ଖାତାରେ ତମ ବଡ଼ ଭାଇ ଜଣେ ଅପରାଧୀ, ଆଉ ଅପରାଧୀକୁ ପାଖରେ ପାଇ ଆଇନ କେବେ ଛାଡ଼ି ଦିଏ ନା।
ଯଦି ଆଇନ ଖାତାରେ ମୋ ଭାଇ ଅପରାଧୀ, ତାଙ୍କ ବଦଳରେ ମୋତେ ଆରେଷ୍ଟ କରନ୍ତୁ, ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ। ବିବାହ ହେବାର ଅଳତା ଦାଗ ତାଙ୍କ ପାଦରୁ ଏଯାଏଁ ଲିଭିନି, ଆଉ ସିଏ ଚାଲିଗଲେ ମୋ ଭାଉଜ ଆଖିରୁ ଲୁହ ଝରିଯିବ। ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ମୋତେ ଆରେଷ୍ଟ କରନ୍ତୁ।
ଠିକ ଅଛି, ଯାହା ଆପଣମାନଙ୍କ ଇଚ୍ଛା, କିନ୍ତୁ ମାଲ ସିଜ୍ ହୋଇଛି ମାନେ ଦୁଇ ଭାଇଙ୍କ ମଧ୍ୟରୁ କେହି ଜଣେ ଆରେଷ୍ଟ ହେବା ଦରକାର। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକଫ ପକାଇ ନେଇ ଆସ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି।
ଠିଆ ହୁଅନ୍ତୁ ସବ୍ ଇନ୍ସପେକ୍ଟର। ଗୋଟେ ପ୍ରକୃତ ଅପରାଧୀ ହାତରେ ହାତ କଡ଼ି ନ ପକାଇ ଗୋଟେ ନିରପରାଧୀର ହାତରେ କଡ଼ି ପକାଇ ପାରୁଛନ୍ତି କେମିତି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ସେଇ ପ୍ରକୃତ ଅପରାଧୀ। ବ୍ରାଉନ୍ ସୁଗର କାରବାର ମୁଁ କରୁଥିଲି। ଏ ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ ମୁଁ କରୁଥିଲି।
ମିଛ, ଆପଣ ମିଛ କହୁଛନ୍ତି ଭାଇ। ନିଜ ସାନ ଭାଇକୁ ବଞ୍ଚାଇବାକୁ ଯାଇ ଆପଣ ମିଛ କହୁଛନ୍ତି। ବ୍ରାଉନ୍ ସୁଗର ଛୁଇଁବାର ତ ଦୂରର କଥା, ଆପଣ ଦେଖିନଥିବେ। ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ମୋତେ ଆରେଷ୍ଟ କରନ୍ତୁ।
ଆରେ ଓହୋ ବିରାଜ, ତୁ ଟିକେ ଚୁପ୍ କର। Sub inspector, arrest me.
ନା, ମୁଁ ତତେ ଆରେଷ୍ଟ କରିପାରିବିନି।
ତାହେଲେ ମୁଁ ଭାବିବି ବନ୍ଧୁ ପ୍ରେମରେ ପଡ଼ି ତୁ ତ କର୍ତ୍ତବ୍ୟକୁ ଭୁଲି ଯାଉଛୁ, ପୋଲିସର ପଦମର୍ଯ୍ୟାଦାକୁ ତୁ ଅସମ୍ମାନ କରିବାକୁ ଯାଉଛୁ।
ସୁର, ତୁ ମତେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝୁଛି, ଆଉ ସବୁ ବୁଝିଲା ପରେ ଏଇଆ ଭାବୁଛି ତୁ ପୋଲିସ ଚାକିରି କରିବାକୁ ସମ୍ପୂର୍ଣ୍ଣ ଯୋଗ୍ୟ।
ଠିକ ଅଛି, ମୁଁ ତତେ ଆରେଷ୍ଟ କରିବି, କିନ୍ତୁ ତା ପୂର୍ବରୁ ମଉସାଙ୍କ ମତାମତ ନେଲା ପରେ। କୁହନ୍ତୁ ମଉସା, ପ୍ରକୃତରେ ଆପଣ କାହାକୁ ଅପରାଧୀ ବୋଲି ଭାବୁଛନ୍ତି? ଆପଣଙ୍କ ମତାମତରେ ପ୍ରକୃତ ଅପରାଧୀ କିଏ?
ସ୍ଥାଣୁ ପାଲଟି ଯାଇଛି ମୁଁ। ତମର ଜଟିଳ ପ୍ରଶ୍ନର ମୁଁ କି ଉତ୍ତର ଦେବି, ଯାହା ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି। ଆଜି ଯେତେବେଳେ ଅସମ୍ଭବ ମୋ ଘରେ ସମ୍ଭବର ରୂପ ନେଉଛି, ମୁଁ କାହାକୁ ଦୋଷୀ କହିବି? ଇଏ ମୋ ବଡ଼ ପୁଅ ସୁରଜ, ଶାନ୍ତ, ସରଳ, ନିର୍ମଳ, କଳଙ୍କ ତାକୁ କେବେ ଛୁଇଁ ପାରିବନି। ଇଏ ହେଉଛି ମୋ ସାନ ପୁଅ ବିରାଜ, ଟିକେ ଚଗଲାମି ହେଲେ ଏତେ ବଡ଼ ଜଘନ୍ୟ କାମ ସେ କେବେ କରିପାରିବନି। ଏମାନେ ସମସ୍ତେ ମୋ ଆଦର୍ଶରେ ଗଢ଼ା। ପ୍ରତିଦିନ ସକାଳୁ ଏମାନଙ୍କୁ ମୁଁ କହିଥାଏ, ଆରେ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାକୁ ଦୋଷୀ କହିପାରିବିନି।
ମଉସା,
ଏହାପରେ ମତେ ଆରେଷ୍ଟ କରିବାରେ ତୋର କିଛି ଆପତ୍ତି?
ତଥାପି ମୋର ସନ୍ଦେହ ହେଉଛି, ପ୍ରକୃତ ଅପରାଧୀକୁ ମୁଁ ନିଜେ ଖୋଜି ବାହାର କରିବି।
ଭାଇ, କେହି ନ ଜାଣିଲେ ନାହିଁ, ତମେ କ'ଣ ଆକୁ ଜାଣିନ? ଇଏ ସେମିତି ଭୁଲ କେବେ ବି କରିପାରିବେନି। ତମେ ଏମିତି କଥାକୁ ବିଶ୍ୱାସ କରୁଛ କେମିତି?
ଆରେ, ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ବନ୍ଧୁ ସୁରଜ କେବେ ଏପରି ଜଘନ୍ୟ ଅପରାଧ କରିପାରେ ନା।
ସବୁ ଜାଣି ଶୁଣିକି ତମେ ତାକୁ ଆରେଷ୍ଟ କରୁଛ କେମିତି?
ଆରେ, ମୁଁ ପରା କର୍ତ୍ତବ୍ୟର ଦାସ।
ସବୁ ପରେ ବି ତମେ ହଉଛ ମୋ ଭାଇ।
ଆଜି ସେଇ ଭାଇ ତୋ ପାଇଁ ଭଗାରୀ ସାଜିବ, ଆଉ ତା ନହେଲେ ତୋ ଠାରୁ ତ ଖୁସି ଟିକକ ଛଡ଼େଇ ନେଇନଥା।
ବାପା, ସୁଖ ଆସିବ ବୋଲି ତମେ ଅପେକ୍ଷା କରିଥିଲ ନା? ସୁଖ ଆସିଥିଲା ବାପା, ସୁଖ ଆସିଥିଲା, ଭଗାରୀ।
ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ମୋର ପାଦ ଯେ ଖସୁଛି। କିଛି ସତ ପୁଣି
ଶାସ୍ତ୍ର କହିଛି, ଶଳା ବିଲରେ ଯାଇ ହଳ ଲଙ୍ଗଳ କରିବ ସିନା, କୌଣସି ବଡ଼ ଲୋକ ପାଖରେ କେବେ ନୌକରି କରିବ ନାହିଁ। କାରଣ ମାଇପ ପାଖରେ ବେଡ୍ରେ ଶୋଇଥିଲେ ହେଲେ ବାବୁଙ୍କ ଫୋନ ଆସିଲା ମାତ୍ରେ ଶଳା କଛା ନ ଭିଡ଼ି ହେଲେ ଯିବାକୁ ପଡ଼ିବ। ଯେମିତି ମୋର ଏଇ ଅବସ୍ଥା, ଶଳା ଫୋନ କରିଛନ୍ତି ବଡ଼ ବାବୁ, ସାଙ୍ଗେ ସାଙ୍ଗେ ଯାଇ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ମୋର କି ହତଭାଗା ଜୀବନରେ ବାପା। ଏଇଠି ବିଜୁଳି, ମୁଁ ସାଙ୍ଗେ ସାଙ୍ଗେ ଯାଇ କୋର୍ଟରୁ ଆସୁଛି, ତୁ କବାଟ ଝରକା ଦେଇଥିବୁ, ମୁଁ ଆସିଲେ ବାକି କାମଟା ଛିଡ଼େଇ ଦବା। ହଁ, କବାଟ ଜମା ଖୋଲିବୁନି ଲୋ ବିଜୁଳି।
କି ମଶା! କି ମଶା! ଶଳା ପ୍ରେମ କରିବାକୁ ଗଲେ ଏତେ କଷ୍ଟ। ଯିଏ ପ୍ରେମ କରିଛି ସିଏ ହିଁ ଜାଣିଛି। ନଈ ନାଳ ନର୍ଦ୍ଦମା ଶଳା କିଛି ଜଣା ପଡ଼ୁନି। ମନ୍ଦିର ପଛପଟେ ଲୁଚି କରି ବସିଥିଲି, ଶଳା ବୁଢ଼ାଟା କେତେବେଳେ ଆଉଟ୍ ହବ ମୁଁ ଇନ୍, ଆଉଟ୍ ହବ ମୁଁ ଇନ୍। ହେଲେ ଶଳା ବୁଢ଼ା କ'ଣ ଯାଉଛି? ଆଚ୍ଛା, ଏବେ ତ ଗଲା, ହେଲେ ବିଜୁଳି ଗଲା କୁଆଡ଼େ? ବିଜୁଳି, ମାଇ ଡାର୍ଲିଂ ବିଜୁଳି, ବିଜୁଳି!
ହଁ, ଯାଉଛି ଯାଉଛି।
ଆସ।
ଘଡ଼ଘଡ଼ି ଭାଇ, ତମେ କେତେବେଳୁ ଆସିଲଣି?
ଆରେ ଶଳା କେତେବେଳୁ ମାନେ ସନ୍ଧ୍ୟା 5ଟାରୁ ଆସି ତମ ଘର ପାଖ ମନ୍ଦିର ପଛପଟେ ଲୁଚି କରି ବସିଥିଲି। ହେଲେ ଶଳା ଏ ଯେଉଁ ଆସ୍କା ଏନ୍ଏସିର ଯେଉଁ ମଶା ଯାକ, ଏଡେ ଏଡେ ମଶା ଦେଖୁନ। ଓହୋ, ଏବେ ମଧ୍ୟ ମନେ ପଡ଼ିଲେ କାଟୁଛି। ଦେଖୁନ କେମିତି ଫଳେଇ ଦେଇଛନ୍ତି।
ଏ ମା, ସତେ ତ।
ଭଲ କି ଦେଖ।
ଏ ମା।
ଆଚ୍ଛା ବିଜୁଳି,
ହୁଁ, କ'ଣ?
ଏ ଦେଖ, ଆସ୍କା ଭେଙ୍କଟେଶ୍ୱର ଲୁଗା ଦୋକାନରୁ ତମ ପାଇଁ କ'ଣ ସବୁ ନେଇ ଆସିଛି।
କ'ଣ?
ଦେଖ, ଭଲ କି ଦେଖ।
ଏ ମା, ଶାଢ଼ୀ, ବ୍ଲାଉଜ, ଭଗବାନ!
ଆରେ ଆଉ କିଛି ନାହିଁ?
ମୋ ପାଇଁ ଆଣିଛ? ନାଇଁ।
ଆଉ ଗୋଟେ ଜିନିଷ ଥିଲା, ମେନ୍ ଜିନିଷଟା ଛାଡ଼ି ଦେଇଛି।
ଆଉ କ'ଣ? କ'ଣ ଛାଡ଼ି ଦେଇଛ?
ଆଣିଛି ତ। ବିଜୁଳି, ଏଇ ଜିନିଷ ଏଇଟା ଦେଖିଲ? ଆରେ ଦେଖ ମ, ଏଇଟା ତମ ସାଇଜର ତ।
ଏ ମା, ଏଇଟାକୁ ବି ନେଇ ଆସିଛ। ତମେ କେତେ ଭଲ। ହଁ, ହେଇଠି ସେ ବାଡ଼ିଖିଆ ବୁଢ଼ା ମାଙ୍କଡ଼ କ'ଣ ସେ କଥା ବୁଝୁଛି? ମତେ ଗୋଡ଼େ ଗୋଡ଼େ ଜଗି ରହୁଛି। ଇଚ୍ଛା ହଉଛି ତାକୁ ଠିଆରେ ଠିଆରେ କଚି ଦେବା ପାଇଁ। ଏଇଠି ଦେଖିଲା, ଦେଖିଲା, ଏ ଶାଢ଼ୀ ମତେ କେମିତି ମାନୁଛି ଦେଖ ମ।
ଆଚ୍ଛା ବିଜୁଳି, କି ବର୍ଣ୍ଣନା କରିବି ପ୍ରିୟେ, ତମେ ଯଦି ହୁଅନ୍ତ ପ୍ରେମ।
ଛୋଟ ଏକ ନଈ ନାବଟିଏ ହୋଇ ତମ ଛାତି ଉପରେ ଯାଆନ୍ତି ମୁଁ ବହି।
Cuatro, cuatro, cuatro.
ମା, ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତମକୁ କେତେ ଭଲ ପାଏ ସେ କଥା ତମେ ବୁଝିପାରିବନି। କହିବ ଯଦି ନା ଛାତି ଚିରି ପୁରା ଦେଖେଇଦେବି।
ନାଇଁ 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 ନାଇଁ।
ମୋ ମନ ଭିତରେ କେବଳ ତମେ ହିଁ ତମେ। ଆଚ୍ଛା ବିଜୁଳି, ଗୋଟେ କଥା ପଚାରି।
କଣ? ପଚାରୁନ।
ଏ ଶଳା ଗାଁରେ ଏତେ ଭେଣ୍ଡିଆ ଟୋକା ଥାଉ ଥାଉ ମୋର ପରି, ନାଇଁ ନା ଦେଖ ମୋର ପରି ଶଳା ତମେ ଗୋଟେ ପାକୁଆ ପାଟି ବୁଢ଼ା ମାଙ୍କଡ଼ଟାକୁ ବିବାହ କଲ କେମିତି?
ଆଉ ସେ କଥା ମନେ ପକେଇ ମତେ କଷ୍ଟ ଦିଅନି ଘଡ଼ଘଡ଼ି। ମୋ ବାପା ଏ ବାଡ଼ିଖିଆ ବୁଢ଼ାଠୁ ହଁ ଟଙ୍କା କରଜରେ ନେଇଥିଲା, ସୁଝି ପାରିଲାନି ବୋଲି ବାଡ଼ିଖିଆ ବୁଢ଼ା ମତେ ଜୋର ଜବରଦସ୍ତ ଉଠେଇ ଆଣିଛି। ସେଇ ଦିନଠୁ ପରା ମତେ ଜଗି ରହିଛି।
ଓ କଥାଟା ତାହେଲେ ଏମିତି।
ହଁ, ହେଇଠି ଘଡ଼ଘଡ଼ି ଭାଇ, ତମେ କହିଲ ମୁଁ ଏ ଶୁଖିଲା କାଠଟା ପାଖରେ କେତେ ଦିନ ପଡ଼ି ରହିବି?
ଜମା ମନ ଦୁଃଖ କରନି ପ୍ରିୟ, ତମ ଦୁଃଖର ରାତି ଆଜିଠାରୁ ପାଇ ପାଇ ଆସିଲା।
ତମେ ସତ କହୁଛ ଘଡ଼ଘଡ଼ି ଭାଇ?
ହଁ, ଆଉ ଭାଇ ବୋଲି ଡାକି ଏ ମନ ଭିତରଟାକୁ ଜଖମ କରନି ପ୍ରିୟ।
ମଲା, ଆଉ କଣ ଡାକିବି ଯେ?
ପ୍ରିୟତମ ବୋଲି ଡାକିଲେ କେମିତି ହୁଅନ୍ତା?
ଏଇ ମା, ସତେ ତ ଭାରି ମଜା ହୁଅନ୍ତା। ହଁ, ତମେ ମୋ ପ୍ରିୟତମ, ମୁଁ ତମ ପ୍ରିୟତମ।
Uno, uno. Ale, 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 ale.
ଖୋଲି ଦିଅ ରାକ୍ଷୀ, ତମେ କନିଆ ମୁଁ ତମ ବର, ସାକ୍ଷୀ ଆମ ଏ ଦୁଇ ଆଖି।
ଏ ମା, ଖୋଲିଦେଲି ରାକ୍ଷୀ ହାତରୁ ତମର, କରିବନି ମତେ ପର। ଏଇଠି ଅନେଇଲ, କଥା ଦିଅ ପ୍ରିୟ, ଆମ ଏ ମିଳନ ରହିବ ଯୁଗ ଯୁଗର।
କଥା ତ ପୁରା ଜମିଲା। ଆଉ ଖୋଲି ଦିଅ ଦରଜା, ମାରିବି ପ୍ରେମ ସର, ଶେଷର ଆଗରେ ଲେଖା ଥିବ ନାଁଟି ମୋହର।
Cuatro.
କିଶୋର ପେଶିଲ ପ୍ରିୟ, ଦେହ ମୋର ହୁଏ ଥର ହର।
Uno, uno.
ଆଉ ଟିକେ ପାଖକୁ ଚାଲି ଆସ, ମତେ ଭେଟ।
Uno, uno. Uno.
ଏ ବିଜୁଳି, ଶଳା କବାଟ ଖୋଲ ରେ ଶାଳୀ। ଏ ବିଜୁଳି, ଶଳା ଖରାଟାରେ କିଏ ଝାଳୁଆ ନାଳୁଆ ହେଇକି ଆସିଲା, ଆସିକି ଭିତରେ ଏସି ଲଗେଇ ପୁରା ଖୋଲିକିନା ପୁରା ପ ପ ପ। ଏ ବିଜୁଳି, ଏ ମୋ ଡାର୍ଲିଂ ବିଜୁଳି, କବାଟ ଖୋଲେଲ। ଶଳା ରୁଷିଛି ନା କଣ?
ଆସୁ ଗୋଟେ କାମ।
ଶଳା ଛାଡ଼ା ଛାଡ଼ି ହେବାକୁ ଇଚ୍ଛା ନାହିଁ।
ଏଇଲୋ ମାଲୋ, ମତେ ଲାଗିଲା ଗୋଟେ କିଏ ଡାକୁଛି ବୋଧେ। ହେଇଠି ସେ ବୁଢା ଆଉ ଚାଲି ଆସିଲାନି ତ?
ଆରେ ଆସୁ, ଭୟ କରିବାର କିଛି ନାହିଁ।
ହଁ,
ଦେଖ ମୁଁ ତାକୁ କେମିତି ନାମ ଦଉଛି।
କେମିତି ନାମ ଦବ?
ଆରେ ପାଖକୁ ଆସ। ସେ ଏଟା କରିଦେବ, ଏଟା କରିଦେବ, ଏଟା କରିଦେ।
ଓହୋ, ଯାହା କରିବାର ଅଛି ଜଲ୍ଦି କର, ଫାଲତୁ କଥା ଗୁଡ଼ା କହୁଛୁ।
ଏ ବିଜୁଳି, ଶାଳୀ କବାଟ ଖୋଲେଲୋ। ଶଳା ଖରାରେ ପ୍ରାଣ ଗଲାଣି ଏ ଲୋକର, ସେ ଶାଳୀ ଘର ଭିତରେ କଣ କରୁଛି କେଜାଣି।
ଆରେ ଜଲ୍ଦି ପିନ୍ଧ।
ଆଲୋ କବାଟ ଖୋଲିବୁ ନା ଶାଳୀ, ପୁରା ନାତ ମାରିକିରି ଭାଙ୍ଗିଦେବି ଶାଳୀ। ଶାଳୀ କେତେ କଷ୍ଟ ଭଗବାନ। ଶଳା ସେକେଣ୍ଡ ମ୍ୟାରେଜ କରିବ କାହିଁକି? ଶଳା ବୁଢ଼ା କାଳକୁ ଏ ଅବସ୍ଥା ହବ କାହିଁକି?
ଏ ହଁ ହଁ ହଁ, ଯାଉଛି ଯାଉଛି ଯାଉଛି। ଓ କାଇଁ ଏମିତି ଗୋଟେ ଛାନି।
ଶଳା କାନରେ ବାଜିଲା ପରା ନାଗୁଛି।
ହଉଛ ବା? ମୁଁ ପରା ଏଇଠି ଠିଆ ହେଇଛି, ଏଇଠି ଅଛି।
କି କଷ୍ଟ! ହ୍ୟାଲୋ ବିଜୁଳି, ତୁ ଘର ଭିତରେ କ'ଣ କରୁଥିଲୁ କି ଏମିତି ଝାଳୁଆ ନାଳୁଆ ହେଇଯାଇଛୁ?
ନାଇଁ ନାଇଁ ନାଇଁ, ଟିଭି ଦେଖୁଥିଲି, ଟିଭି ଟିଭି।
ହଁ, ଠିକ କରୁଛୁ, ଠିକ କରୁଛୁ। ଆଚ୍ଛା, ସେ କନେଷ୍ଟବଳ ଘଡ଼ଘଡ଼ି ଆସିଥିଲା କି?
ମଲା, ତମେ ବା ମନା କରିଥିଲ ସେ ରାତି ହେଲେ ଆସିବେନି ବୋଲି, ସେ କେମିତି ଆସ?
ନାଇଁ ନାଇଁ, ମନା କରିନଥାନ୍ତି। ନାଇଁ ନାଇଁ, ମନା କରିନଥାନ୍ତି। ମୋତେ ପରା ଅନ୍ଧାରରେ ଦିଶିବାଟା କମ। ସେ ଶଳା ଭିତରେ ପଶି ଯଦି କିଛି ଘାଣ୍ଟି ଦବ।
ଓହୋ, ସେ ପରା ମୋ ଭାଇ ହବ, ତମେ ଏମିତି କ'ଣ କହୁଛ ଯେ?
ହଉ ହେଲା, ଆଉ ତୋତେ ଏମିତି କହିବିନି ଲୋ ବିଜୁଳି। ହେଲେ ହେଇଟି ବିଜୁଳି, ମୋ ମନଟା ଆଜି କାହିଁକି କେମିତି କେମିତି ଲାଗୁଛି।
କ'ଣ? କେମିତି କେମିତି?
ଏଠି ମୋ ଗାଲରେ ଗୋଟେ କିସ୍ ଦିଅନ୍ତୁନି।
ସେଇଟା ପୁଣି କ'ଣ ବା? ମୁଁ ତମ ଗାଲରେ କିସ୍ ଦେବି?
ଆଲୋ, ମୋତେ ଦବୁନି ଆଉ କ'ଣ ଏ ବୁଲା ଷଣ୍ଢମାନଙ୍କୁ ଦବୁ? ନା ନା, ଏ ଗାଁ ଲୋକକୁ ଦବୁ? ମୁଁ ପରା ତୋର ଅରିଜିନାଲ ହଜବେଣ୍ଡ।
ହଁ, ମୁଁ ଜାଣିଛି ଜାଣିଛି। ହଁ, ହଉ, ଠିକ ଅଛି। ହଉ, କିସ୍ ନବଟି?
ହଁ, ଏଇଠି ଗୋଟେ ସଫ୍ଟ କିସ୍ଟେ ଦବୁ।
ଗାଲଟା ପାଖକୁ ଟିକେ ଆଣୁନ।
ଆଁ,
ହଉ। ଏ କ'ଣ ହେଲା? କାଟିଲା କି?
ନା ନାଇଁ।
ଆଉ?
ନା ନାଇଁ, କାଟିବନି। ଶଳା ଏତେ ହାଡ଼, ନା ନାଇଁ, ଏତେ ହାଡ଼, ଶଳା ପୁରା ଦାନ୍ତ ବସେଇ ଦେଲା ବେ। ଶଳା ଏଇଟା ଗାଲ ନା ପଥର ବେ?
ମଲା, ତମେ ତ ଆଜି ଯାଇ ମତେ କିସ୍ କେମିତି ଦିଆଯାଏ ସେଇଟା ଶିଖେଇନ, ଆଉ ମୁଁ କେମିତି ଦେଇଥାନ୍ତି ଯେ?
ଏ ହେଇଟି ମୋତେ ଦେଖିଲ ଶାଳୀ। ଏଇ ମୁଁ ଆଉ ଥରେ ମୋର ପ୍ରେମ ପାଠ ତୋତେ ଶିଖେଇବାକୁ ପଡ଼ିବ। ହେଇଟି ବିଜୁଳି, ମୁଁ ପଲଙ୍କରେ ଅପେକ୍ଷା କରିଛି ତତେ ଖୋଜି ଖୋଜି।
କ'ଣ?
ମୋର ତ ଗୋଡ଼ର ଯେଉଁ ଅବସ୍ଥା ହେଲା ଲୋ ବିଜୁଳି, ମୁଁ ତ ଖାଲି ଛଟପଟ ହେଉଛି, ତୁ କେତେବେଳେ ଆସିବୁ? ମୁଁ ପଲଙ୍କ ଉପରେ ଅପେକ୍ଷା କରିଛି ଲୋ ବିଜୁଳି, ତୁ ଶୀଘ୍ର ଆସେ।
ହଉ,
ହେଇଟି ପୁରା ସଜ ପକେଇ ଦେଇଥିବି ଲୋ ବିଜୁଳି, ତୋତେ କିଛି କରିବାକୁ ପଡ଼ିବନି।
ହଁ,
ତଳ ଫେନ ଉପର ଫେନ ଲଗେଇଦେବି ଯେ ଖାଲି କୁତୁ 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 ଗୁଲୁ ଗୁଲୁ ପବନ ହଉଥିବ ଲୋ ବିଜୁଳି। ତୁ ଶୀଘ୍ର ଆସେ, ମୁଁ ଆସୁଛି, ପଲଙ୍କ ଉପରେ ଅପେକ୍ଷା କରିଛି। ହଁ,
ହେଇଠି କ'ଣ କରିବି କହିଲ? ସେ ବୁଢ଼ା ଯଦି ମତେ ଶୋଇବା ପାଇଁ କହିବ, ମୁଁ କ'ଣ କରିବି?
ଆରେ ଭୟ କରିବାର କିଛି ନାହିଁ, ସେ ବ୍ୟବସ୍ଥା ପରା ମୁଁ କରିଦେବି।
ତମେ କରିଦବ? କ'ଣ କରିବ?
ପାଖକୁ ଆସ, ମୁଁ ସେ ପାଖରେ ଶୋଇପଡ଼ିବି।
ତାହେଲେ ତ ବହି ପୁରା ଜମି।
ଜମିଲା।
ହେଇଟି ଆଜ୍ଞା, ଆପଣ ଯେମିତି ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି, ସେଇ ଖୁସିରେ ଟିକେ ମାଲ ପାଣିର ବ୍ୟବସ୍ଥା ହେଇଯାଇଥାନ୍ତା।
ଆଉ
ଆଉ ସେଇ ଯୋଉ ରଙ୍ଗୀନ ରଙ୍ଗମଞ୍ଚରେ ଟିକେ ନର୍ତ୍ତକୀଙ୍କ ନାଚ ଦେଖିବାକୁ ହେଇଥାନ୍ତା କି?
ହଁ, ହବ ହବ ମହାନ୍ତି, ହବ। Michael.
Yes boss.
Lala.
Yes boss.
ମାଲ ପାଣିର ବ୍ୟବସ୍ଥା କରବେ।
Yes boss.
ହଁ ଆଜ୍ଞା।
କଣ ଏକୁଟିଆ ଏକୁଟିଆ? ଆସ ଆସ ମ, ଏଟା ମଜା ଜିନିଷଟା ଚିଅର୍ସ ଅଫ୍ କରିବନି।
ଏତେ ଦିନ ହେଲା ମିଳିନଥିଲା ତ ଆଜ୍ଞା।
ହଁ, ଏମିତି କଥା। ହଁ, ମାର ମାର। ହେଲା, ମଜା ଲାଗିଲା? ମଜା ଲାଗିଲା କି?
ଲାଗିଲା ଯେ ଆଜ୍ଞା।
ନାଇଁ, ଶୁଭୁନି, ଏପଟୁ ଶୁଭୁନି କିଛି।
ନାଇଁ ନାଇଁ, ଲାଗିଲା।
କଣ କହୁଛୁ? କହୁନ କିଛି।
ହଁ।
ଲାଗିଲା ଲାଗିଲା।
ମଜା ଲାଗିଲା।
ମହାନ୍ତି।
ଓ ଆଜ୍ଞା।
ମଜା ନେଲେ?
ନେଲେ ଯେ ଆଜ୍ଞା, ଗୋଟେ ଦୋଷ ରହିଗଲା ଆଜ୍ଞା।
କଣ?
ମୋର ନଙ୍ଗଳ କଣ୍ଟିଟା ଧରୁ ଧରୁ ଖସି ଗଲା।
ମାତେ।
ଆଜ୍ଞା।
କି କଥା କହିଲ ମ, ହାର୍ଟ ଆଟାକଟା ଆଉ ରହିଗଲା। ଆଉ ବୁଝିଲ, ଏଇଠି ପେନ୍ ହଉଛି ଟିକେ ଟିକେ।
ତୋ ଆଇଡିଆକୁ ମାନିବାକୁ ପଡ଼ିବ। ଏମିତି ଖେଳ ଖେଳିଲୁ, ପୁଅ ଯାଇ ହାଜତ ଭିତରେ।
ଅବେ, ତୁ ବି ଗୋଟେ କମ୍ ଖେଲବାଡ଼ ନୁହଁ ବେ। ଶଳା ସୁରାଗ ପାଇବା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକ ଜାଗାରେ ପହଞ୍ଚିଗଲୁ। ଆରେ, ତୋ ପରି ଗୋଟେ ଇନ୍ସପେକ୍ଟର ସାଙ୍ଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି, ବୁଝିଲୁ? ଆରେ ଭାଇ, ତୁ ଥିଲେ ମୋ ଡର କାହାକୁ?
ଠାକୁର ଅଛନ୍ତି ଚଉବାହାକୁ। ଆପଣ ତ ହେଉଛନ୍ତି ଠାକୁରଙ୍କ ଅବତାର। ଆପଣ ଯଦି ଆମ ପାଖରେ ଅଛନ୍ତି ସାରେ, ଆମର ଆଉ ଡର କାହାକୁ?
ଆଉ ଏଥର ରାଣୀ ଆଖିରୁ ଲୁହ ଝରିବ, ଝରିବ ଟେ।
ଆଜ୍ଞା।
ଆଉ ଯେତିକି ଲୁହ ଝରିବ, ସେତିକି ମୋ ମନରେ ଥିବା ନିଆଁଟା ଲିଭି ଲିଭି ଯିବ।
ରୁଦ୍ର, ମୋ ପେମେଣ୍ଟଟା ରହିଗଲା।
ହଁ, ଠିକ। ତୁ ମତେ ହେଲ୍ପ କରିଥିଲୁ ନା?
ହଁ।
ଏଇ ନେ ପୁରା 50,000।
ଦେ, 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 ଦେ।
ଆରେ, କଣ ଗୋଟେ ଭୁଲିଗଲୁ ତୁ ନା?
ଆରେ ବାह, ବଢିଆ ବଢିଆ ବଢିଆ। ଚାଲୁ, ଜଣେ ଦେଶର ରକ୍ଷକ ହୋଇ ଟଙ୍କା ପାଇଁ ନିଜର ମାନବିକତା ବିକି ଦେବାର ମୁଁ ପ୍ରଥମ ଥର ଦେଖୁଛି। ଲାଜ ଲାଗୁନି ଆପଣଙ୍କୁ? ଏଇ ବିଶ୍ୱାସ ଭରସା ଦେଇ ଦେଶର ଜନସାଧାରଣ ଆପଣଙ୍କୁ ଏ ବର୍ଦ୍ଦି ପିନ୍ଧେଇଥିଲେ। ଦେଶଦ୍ରୋହୀ ଟାଉଟର ଦଲାଲମାନଙ୍କୁ ସପୋର୍ଟ କରି ଖାକି ବର୍ଦ୍ଦିର ଅମର୍ଯାଦା କରୁଛନ୍ତି। ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି, ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆପଣଙ୍କ ଭଳି ଗୋଟେ ଲାଞ୍ଚଖୋର ଅଫିସର ଦେହରେ ଏ ବର୍ଦ୍ଦିଟା କେବେ ଶୋଭା ପାଏ ନା।
ତୁ କାହାକୁ କଣ କହୁଛୁ ଚିନ୍ତା କରି କହୁଛୁ ତ? ଆରେ, ବିନୋଦ ମୋ ବନ୍ଧୁ।
ହେଇପାରନ୍ତି ଆପଣଙ୍କ ବନ୍ଧୁ, କିନ୍ତୁ ବର୍ତ୍ତମାନ ସେ ଜଣେ ଦେଶର ରକ୍ଷକ। ଏଇମାନଙ୍କ ପାଇଁ, ଖାସ କରି ଏଇମାନଙ୍କ ପାଇଁ ଶାନ୍ତି ମୈତ୍ରୀର ଭାରତବର୍ଷରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଗଣତନ୍ତ୍ର ଆଜି ଆତ୍ମଚିତ୍କାର କରୁଛି। ବିଚ୍ ରାସ୍ତାରେ ଧର୍ଷଣ, ଲୁଣ୍ଠନ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି।
ଏଇଠି ସାନ ବାବୁ ମତେ ଦେଖିଲେ, ୟା ପରେ ବଡ଼ ବାବୁ ହେଉଛନ୍ତି ଆପଣଙ୍କର ଭାଇ, ତାଙ୍କ ବିରୋଧରେ ଏମିତି ସ୍ଲୋଗାନ ଦେବାଟା କ'ଣ ଠିକ?
ନାଇଁ ମହାନ୍ତି, ନାଇଁ, ତମେ ଭୁଲ କହିଲ। ମୁଁ ମୋ ଭାଇ ବିରୁଦ୍ଧରେ କେବେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି।
ଶାନ୍ତନୁ, ତୁ ବୁଝିବାକୁ ଚେଷ୍ଟା କର, ଏଥିରେ ତମର ବହୁତ ବଡ଼ ଲସ୍ ହବ। ହୁଏତ ଦରକାର ପଡ଼ିଲେ ତୋ ଭାଇ ହାତରେ ହ୍ୟାଣ୍ଡକପ୍ ବି ଲାଗିଯିବ।
ହଁ, ଗୋଟେ ନିର୍ଦ୍ଦୋଷ ହାତରେ ହ୍ୟାଣ୍ଡକପ୍ ଲାଗି ତାକୁ ଯଦି ଜେଲ୍ ହେଇପାରିଲା, ତାହେଲେ ଏଇଭଳି ଅପରାଧୀମାନଙ୍କ ହାତରେ ହ୍ୟାଣ୍ଡକପ୍ ଲାଗିଲେ କ୍ଷତି କ'ଣ?
ତା ମାନେ ତୁ କଣ କହିବାକୁ ଚାହୁଁ?
ମୁଁ ଠିକ ଜାଣିଛି, ତମେ ମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ହାତରେ ହ୍ୟାଣ୍ଡକପ୍ ପକେଇ ଦେଇଛ। କିନ୍ତୁ ମନେ ରଖ, ଦିନେ ନା ଦିନେ ଆଲୋକିତ ହବ। ସେଇ ଆଲୋକ ଭିତରେ ତମରି ମାନଙ୍କ ମୁହଁଟା ଖୁବ ପରିଷ୍କାର ଦେଖାଯିବ।
ଆଉ ସେ ଦିନଟା ଖୁବ ଶୀଘ୍ର ପାଖେଇ ଆସୁଛି ଶାନ୍ତନୁ।
ବିନୋଦ, ଏ ଶଳା ସବ୍ ଇନ୍ସପେକ୍ଟର।
ମତେ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଯାଉଥିବ ମୁଁ ଏଠିକି କାହିଁକି ଆସିଛି। ଆଉ ତମର ମନେ ରଖିବା ଉଚିତ, ପୋଲିସ ବିନା କାରଣରେ କେବେ କାହା ଘରକୁ ଆସେନି।
ସବ୍ ଇନ୍ସପେକ୍ଟର, ତମେ ଭୁଲି ଯାଉଛ ତମେ କାହା ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ। ହୁଏତ ତମେ ଭୁଲରେ ବାଘ ଗୁମ୍ଫା ଭିତରକୁ ପଶି ଆସିଛ।
ରୁଦ୍ରପ୍ରସାଦ, ଆଉ ତମର ବି ମନେ ରଖିବା ଉଚିତ, ଏ ସବ୍ ଇନ୍ସପେକ୍ଟର ସୁମେଶ ଦାସ ହଉଛି ଗୋଟେ ରିଙ୍ଗ ମାଷ୍ଟର। ତମ ପରି ଏମିତି କେତେ ବାଘକୁ ମୁଁ ଛେଳି କରି ରଖିଛି।
Sub inspector.
ସାବାସ ସୋମେଶ, ସାବାସ। ଆରେ, ତତେ ଦେଖି ମୋର ମନେ ହଉଛି ତୁ ଏ ଭାରତ ମାଟିର ବୀର ଯବାନ। ତୋରି ପରି ସାହସୀ ନିର୍ଭୀକ ପୋଲିସ ଅଫିସର ଏ ଭାରତ ମାଟିର ସେବା କରିବାକୁ ଯଦି ଆଗେ ଆସନ୍ତେ, ତାହେଲେ ପୁଣ୍ୟଭୂମି ଭାରତବର୍ଷରେ ଅନ୍ୟାୟ ଅତ୍ୟାଚାର ଲୋପ ପାଇଯାଆନ୍ତା। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ତତେ ମୁଁ ଜଣାଉଛି ପୁଣି ଥରେ welcome.
Shantanu, ତୁ ମତେ ଅପମାନ ଦଉଛୁ।
ଅପମାନ ଦଉନି।
ଆଉ?
ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉଛି। ଏମିତି ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଆଲୋକ ଖୋଜିବାକୁ ଯାଇ ନିଜେ ଅନ୍ଧାର ଭିତରେ ହଜିଯିବେ।
ଆଉ ସେଦିନ ଯେତେ ଚିତ୍କାର କଲେ ବି ତମମାନଙ୍କ ପାଖରେ କେହି ନଥିବେ, ନା ଏ ବିନୋଦ ବିହାରୀ ପରି ପୋଲିସ ଅଫିସର, ନା ଏ ଶଳା ବାଇନ ମହାନ୍ତି ଭଳି ଦଲାଲ ଟାଉଟର।
କି ହୋ ଇନ୍ସପେକ୍ଟର ବାବୁ, ଆପଣଙ୍କ ଆଖି ସାମ୍ନାରେ ଛାର ଇନ୍ସପେକ୍ଟରଟା ଆପଣଙ୍କୁ ଆଉ ମୋତେ ଆମ ସାର୍ଙ୍କୁ ଯାହା ନାହିଁ ତାହା କହିଯାଉଛି, ଆପଣ କିଛି କହୁନାହାନ୍ତି ଯେ?
କୁଆଡ଼େ ଆସିଲ ସେଠି ସବ୍ ଇନ୍ସପେକ୍ଟର?
ଏ ଫ୍ଲାଟ ସର୍ଚ୍ଚ କରିବାକୁ। ହେରୋଇନ୍, ଚରସ, ବ୍ରାଉନ ସୁଗର ଭଳି ଆଦି ଡ୍ରଗ୍ସ କାରବାର ଏଠି ହେଉଛି।
ପ୍ରମାଣ ଦେଇପାରିବ?
ସର୍ଚ୍ଚ କଲା ପରେ ଆପେ ଆପେ ଜାଣିଯିବେ।
କିନ୍ତୁ ମୁଁ ତୁମକୁ ସର୍ଚ୍ଚ ପରମିଶନ ଦେବିନି।
ମୁଁ ଆପଣଙ୍କ ଆଦେଶକୁ ମାନିବିନି।
ମୁଁ ତୁମ ସିନିୟର ଅଫିସର।
କିନ୍ତୁ କୋର୍ଟ ଅଦାଲତ କି ଜଜ୍ ନୁହନ୍ତି।
ଇନ୍ସପେକ୍ଟର।
ମୁଁ କୋର୍ଟରୁ ଅର୍ଡର ନେଇ ଆସିଛି, ଆଉ ଏଇ ହେଉଛି ସେଇ ସର୍ଚ୍ଚ ୱାରେଣ୍ଟ।
ମୁଁ ଏ ଅର୍ଡରକୁ ମାନି ପାରିବିନି।
ତାହେଲେ ଠିକ ଅଛି, ଆପଣ କୋର୍ଟରେ ଯାଇ କହିଦିଅନ୍ତୁ ମୋ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା କୋର୍ଟ ଅର୍ଡରକୁ ଡିସଓବେ କରୁଛି।
Sub inspector.
ଓହୋ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି ସେ କରନ୍ତୁ, ତାଙ୍କୁ କିଏ ମନା କରୁଛି? ସବ୍ ଇନ୍ସପେକ୍ଟର, ଯାଆନ୍ତୁ, ଆପଣଙ୍କ ଡ୍ୟୁଟି କରନ୍ତୁ। Do your duty.
ଠିଆ ହୋ ସୋମେଶ।
କଣ ହେଇଛି ଶାନ୍ତନୁ?
ସର୍ଚ୍ଚ କରି କିଛି ଲାଭ ନାହିଁ।
ମାନେ?
ଗୋଟିଏ କଥା ମନେ ରଖ ସୋମେଶ, ଚାଲାକ ଲୋକମାନେ କେବେ ଧରା ପଡ଼ନ୍ତିନି। ସବୁବେଳେ ସେମାନେ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତି।
ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆରେ ବୁଝିବୁ ବୁଝିବୁ, ସମୟ ଆସିଲେ ଠିକ ବୁଝିପାରିବୁ। ତୁ ଖାଲି ଏତିକି ମନେ ରଖ, ତୁ ଯୋଉ ଉଦ୍ଦେଶ୍ୟ ନେଇ ଏଠି ଆସିଛୁ କିଛି ପାଇବୁନି। କାହିଁକି ନା ମୋରି ଭୟରେ ସେ ବ୍ଲାକ୍ ବିଜନେସ୍ କାରବାରଟା ଏଠି ହୁଏନି।
ଓ
କିନ୍ତୁ ଚିନ୍ତା କରନି, ସମୟ ସୁଯୋଗ ଦେଖି ଠିକ ସମୟରେ ମୁଁ ତୋତେ ଜଣେଇଦେବି। ଓକେ?
ଠିକ ଅଛି ଶାନ୍ତନୁ, ମୁଁ ତୋ କଥା ମାନି ଆଜି ଏଠୁ ଚାଲି ଯାଉଛି, କିନ୍ତୁ ଅପେକ୍ଷା କରିଲି ସେଇ ଦିନକୁ କୋଉଦିନ ତୁ ମତେ ଗ୍ରୀନ୍ ସିଗ୍ନାଲ ଦଉଛୁ।
ଯା ଯା।
Sure sure.
ଆସୁଛି ଶାନ୍ତନୁ, ସେଇ ଦିନକୁ ଅପେକ୍ଷା କର ରୁଦ୍ରପ୍ରସାଦ, ଯୋଉଦିନ ରୁଦ୍ରପ୍ରସାଦର ଏ ବାଘାନା କୋଠରୀ ଭିତରୁ ବାଘଟାକୁ ବ୍ରିଜ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି ଯିବେ, ଆଉ ତାରି ଲାଙ୍ଗୁଡ଼ ପଛରେ ଏଇଭଳି ଶୃଗାଳମାନଙ୍କୁ।
ଏତେ ସାହସ, ବୁଝିଲ ବିନୋଦ, ଫୁମ୍ପା ପବନ।
ଆଶା କରୁଛି ଆପଣ ବହୁତ ଶୀଘ୍ର ନିଜ ଚରିତ୍ରକୁ ସଂଶୋଧନ କରିବେ।
ଦେଖିଲେ ତ ଆଜ୍ଞା, କେମିତି ଡାଇଲଗ ମାରି ଚାଲିଗଲା। ବେଳ ହୁଁ ସାବଧାନ ହୁଅନ୍ତୁ ସାରେ, ନହେଲେ ଲେଡି ଗୁଡ଼ କହୁଣିକି ବହିଯିବ ଯେ ଆଉ ଜିଭ ପାଇବ ଯେ ଆପଣ ଚାଟିବେ।
ନାଇଁ ମହାନ୍ତି, ସେ ସମୟ ମୋ ପାଇଁ ମୁଁ କେବେ ଆସିବାକୁ ଦେବିନି। ବିନୋଦ, ସେ ସବ୍ ଇନ୍ସପେକ୍ଟର କାନ୍ଧରୁ ଷ୍ଟାର ଗୁଡ଼ା ମତେ ଦରକାର।
ଠିକ ଅଛି ରୁଦ୍ର, ଷ୍ଟାର ଖସାଇବା ଦାୟିତ୍ୱ ମୋର, କିନ୍ତୁ ସିଚୁଏସନ କ୍ରିଏଟ୍ କରିବା ଦାୟିତ୍ୱ ତୋର।
ସିଚୁଏସନ କ୍ରିଏଟ୍ ହବ, ସିଚୁଏସନ କ୍ରିଏଟ୍ ହବ ବିନୋଦ। ଆଉ ସେ ସିଚୁଏସନ କ୍ରିଏଟ୍ କରିବ ମୋ ଭଉଣୀ ଝାନ୍ସୀ।
ଝାନ୍ସୀ?
ମୁଁ ଏଠି ରିମୋଟ ଚିପି ଦେବି, ସେଠି ବ୍ଲାଷ୍ଟ ହୋଇ ନିଆଁ ଲାଗିବ, ନିଆଁ।
ଏଇଠି ମତେ ଦେଖିଲେ
ପେଚା ରାବିଲା ବେ।
ଲଗେଇଦେବି ନିଆଁ। ମୋ ଦେହରେ ହାତ ଦେଇଛି ମାନେ ମୁଁ ତା କାନ୍ଧରୁ ଷ୍ଟାର ଖସାଇ ଦେବି।
ଦେଖ ବୋଉମା, କଥାଟା ବଢ଼ିଲେ ଭଲ ହବନି, ବରଂ ଘର କଥାଟା ଘରେ ରହିବା ଦରକାର।
ତା ବୋଲି ସମାଜ ମୋ ସ୍ତ୍ରୀକୁ ଅଶ୍ଳୀଳ ବ୍ୟବହାର କରିବା ଆଉ ମୁଁ ନୀରବରେ ସହିଯିବି?
ହେ, ତମେ ଅପେକ୍ଷା କର, ଭାଇଙ୍କୁ କଲ୍ କରିଛି, ପୋଲିସ ଆସିଗଲା ପରେ ସବୁ କଥା ତମେ ଜାଣିଯିବ।
ନାଇଁ ଝାନ୍ସୀ, ଝାନ୍ସୀ, ମୁଁ ତ ହାତ ଧରୁଛି, ତୁ ଏଇଥରକ ପାଇଁ ସମୁକୁ କ୍ଷମା କରିଦେ। ମୁଁ ତାକୁ ବୁଝେଇଦେବି, ତୋତେ ଆଉ କେବେ ବି ସେ ଖରାପ ବ୍ୟବହାର କରିବେନି।
ଏଇଗୁଡ଼ା ହୁଏତ ତମର ସବୁ ଦେହ ସୁହା ହେଇଯାଇଥିବ, ହେଲେ ଝାନ୍ସୀ ଏସବୁକୁ ଲାଇକ୍ କରେନି। ପୋଲିସ ହେଲା ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି? ଆଜି ଯଦି ମୁଁ ତାର ପୋଲିସ ବାହୁ ନ ଛଡ଼େଇଛି, ତାହେଲେ ମୋ ନାଁ ବି ଝାନ୍ସୀ ନୁହେଁ।
ତୁମେ ବି ମନେ ରଖ, ଯଦି ତମର ଅସଭ୍ୟ ଏମିତି ଅସଭ୍ୟ ବ୍ୟବହାର ପୁଣି କେବେ ଦେଖେ, ସେଦିନ ତମ କଥା କୁହା ମୁହଁଟାକୁ ବନ୍ଦ କରିଦେବି।
ଆରେ ଏ ସୋମୁ, ଆରେ ତୁ ଟିକେ ଚୁପ୍ ରହ ରେ।
କାହିଁକି ଚୁପ୍ କରି ଭାଇ? କ'ଣ ଏଇମାନଙ୍କର ଧମକରେ? ଡାକ୍ତର ହେଉଛନ୍ତି ବୋଲି ବଡ଼ ସାନର ଦୂରତା ମାନିବେନି, ଘରେ ଦେଢ଼ଶୁର ଆଗରେ ଅର୍ଦ୍ଧଲଙ୍ଗଳା ପୋଷାକ ପିନ୍ଧି ରକ୍ ଡ୍ୟାନ୍ସ କରିବେ, ଅଶ୍ଳୀଳ ଫିଲ୍ମ ଦେଖିବେ, ଆଉ କହିଲେ ବ୍ଲାଉଜ ଚିରି କେସ୍ ଦେବାର ଧମକ ଦେବେ। ଏଇଟା କୋଉ ଓଡ଼ିଆ ଘର ଚଳଣି ଭାଇ?
ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ମତେ ବାଧା ଦେବାକୁ ତୁ କିଏ ବେ?
ମ୍ୟାଡ଼ାମ, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ଏବେ ପର୍ଯ୍ୟନ୍ତ ମୁଁ ସମ୍ମାନ ଦେଇ ଆସିଛି, ମୋତେ ଅସମ୍ମାନ କରିବାକୁ ବାଧ୍ୟ କରନ୍ତୁ ନାହିଁ।
ନହେଲେ ତମେ କଣ କରିବ?
ସମ, ଏ ସମ, ତମେ କଥାଟାକୁ ଆଗକୁ ଆଉ ବଢ଼ାଉନି। ଲୋକମାନେ ଜାଣିଲେ ଆମ ଘରର ସମ୍ମାନ ଚାଲିଯିବ। ତମେ ଟିକେ ଚୁପ୍ ହେଇଯାଅ। ଏ ଉମେଶ, ତମେ ଟିକେ ଝାନ୍ସୀକୁ ବୁଝାଅ।
କ'ଣ ଆଉ ବାକି ଅଛି ଯେ ମୁଁ ବୁଝେଇବି? ସୋମୁ ଝାନ୍ସୀ ପ୍ରତି ଯୋଉ ବ୍ୟବହାର କରିଛି, ଆଜି ଯଦି ତମ ପ୍ରତି ସେତିକି କରିଥାନ୍ତା, ଭାଇ କ'ଣ ନୀରବରେ ସହିଯାଇଥାନ୍ତେ?
ଏ ଉମେଶ, ତାହେଲେ ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
Yes! Is it our final decision?
କ'ଣ ହେଇଛି ମ୍ୟାଡ଼ାମ? ଫୋନ୍ ପାଇ ଚାଲି ଆସିବାକୁ ବାଧ୍ୟ ହେଲି। ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଟା କିଏ ମୁଁ ଜାଣିପାରେ?
Sub inspector.
ତମେ ଖରାପ ବ୍ୟବହାର କରିଛ?
ପ୍ରମାଣ ଦେଇପାରିବେ?
ପ୍ରମାଣ ମୁଁ ନିଜେ। ଆଉ ଲେଖା ହେଇଥିବା ଏଇ ଲିଖିତ ଅଭିଯୋଗ।
ଓ ମାଇ ଗଡ୍, ତା ମାନେ ଆଟେମ୍ପ୍ଟ ଟୁ ରେପ୍?
ନାଇଁ ସାର୍, ଆମ ଘରେ ଏମିତି କିଛି ଅଘଟଣ ହୋଇନି ସାର୍। ଦୟାକରି ଆପଣ ଚାଲିଯାଆନ୍ତୁ ସାର୍, ଚାଲିଯାଆନ୍ତୁ।
ଚାଲିଯିବି, ଚାଲିଯିବି। ପୋଲିସ କ'ଣ ତମ ବାଡ଼ି ଦଳର ଚାକର? କହିବା ମାତ୍ରେ ଚାଲିଯିବ?
ସାର୍, ସେ ହେଉଛନ୍ତି ମୋ ବଡ଼ ଭାଇ।
ହୋଇଥାଇ ପାରନ୍ତି, ହୋଇଥାଇ ପାରନ୍ତି, କିନ୍ତୁ ମୋ ହାୟର ଅଥରିଟି ନୁହେଁ। ଡିସିସନ ମତେ ନେବାକୁ ପଡ଼ିବ।
ଆରେ ଏ ଉମେଶ, ଆରେ ଏ ମୁଁ ତ ହାତ ଧରୁଛି ରେ। ଏ ଉମେଶ, ଆରେ ଏ ସାମାନ୍ୟ କଥାଟିକୁ ନେଇ ଏ ଘରେ ଏମିତି ମହାଭାରତ ସୃଷ୍ଟି କରିବା କ'ଣ ଠିକ୍?
ମହାଭାରତକୁ ତ ତମେ ନିଜେ ଆମନ୍ତ୍ରଣ କରୁଛ, ଆଉ କୃଷ୍ଣ ହୋଇ ଅର୍ଜୁନ ରଥରେ ସାରଥି ସାଜିଛ।
କ'ଣ କହିଲ ଉମେଶ? କ'ଣ କହିଲ ତମେ? ଏ ଘରେ ଆମେ ମହାଭାରତ ଯୁଦ୍ଧ ଆରମ୍ଭ କରୁଛୁ?
Yes, definitely. ଭାଇଙ୍କ ମୁହଁ ପାଇଁ ଆଜି ଏଇଟାର ମୁହଁ ବଢ଼ି ଯାଇଛି। ଇନ୍ସପେକ୍ଟର, ଆପଣ ଏହାର ଗୋଟେ କିଛି ଷ୍ଟେପ୍ ନିଅନ୍ତୁ, ତା ନହେଲେ ମୁଁ ଆପଣଙ୍କ ହାୟର ଅଥରିଟିକୁ ଇନଫର୍ମ କରିବି।
Yes. କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ, ମୁଁ କେବଳ ଆପଣଙ୍କ ମତାମତକୁ ଅପେକ୍ଷା କରିଥିଲି। ଘର କଥା ଯଦି ଘରେ କମ୍ପ୍ରମାଇଜ ହୋଇଯିବ, ମୋର କିଛି କହିବାର ନାହିଁ।
କମ୍ପ୍ରମାଇଜ? କମ୍ପ୍ରମାଇଜର ତ ପ୍ରଶ୍ନ ହିଁ ଉଠୁନି।
ତାହେଲେ ମୁଁ ଷ୍ଟେପ୍ ନେବାକୁ ବାଧ୍ୟ ହେବି।
ନାଇଁ ସାର୍, ନାଇଁ, ଆପଣ କୌଣସି ଷ୍ଟେପ୍ ନିଅନ୍ତୁନି ସାର୍। ତା ନହେଲେ ମୋ ଭାଇର ଭବିଷ୍ୟତ ଅନ୍ଧାର ହୋଇଯିବ ସାର୍। ତା ସାର୍ଟିଫିକେଟରେ ନାଲି ଗାର ପଡ଼ିଯିବ ସାର୍। ଆପଣ ତା ପ୍ରତି ଏତେ ନିଷ୍ଠୁର ହୁଅନ୍ତୁନି ସାର୍। ତାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଦୟାକରି ଆପଣ ଏଫଆଇଆରଟା ଫେରାଇ ନିଅନ୍ତୁ ସାର୍।
ଏଫଆଇଆର ଫେରାଇ ନେବା ଅଧିକାର ତମ ବୋହୂ ଝାନ୍ସୀ ମ୍ୟାଡ଼ାମଙ୍କର। ସେ ଚାହିଁଲେ ଏଫଆଇଆର ୱିଡ୍ର କରିପାରିବେ।
ହ୍ୟାଲୋ, ଏ ଝାନ୍ସୀ, ତୁ କ'ଣ ପଥର ହେଇଗଲୁ? ଆମେ ତତେ କେତେ କାକୁତି ମିନତି ହେଉଛୁ, କେତେ ବିକଳରେ କହୁଛୁ, ତୁ ଆମ କଥା ଟିକେ ବି ଶୁଣୁନୁ। ହ୍ୟାଲୋ, ଏ ଝାନ୍ସୀ, ସୋମୁ ପରା ତୋ ଦିଅର।
ଆରେ, ଏ ଥାର୍ଡ ଗ୍ରେଡ୍ ଲୋକଟା କେବେ ଏ ଝାନ୍ସୀ ଦାସର ଦିଅର ହେଇପାରେନି। ଏଇ!
ତମେ ମୋ ସାମ୍ନାରେ ଗୋଟେ ଭଦ୍ର ମହିଳା ଉପରକୁ ହାତ ଉଠେଇ ପାରୁଛ?
କାହାକୁ ଆପଣ ଭଦ୍ର ମହିଳା କହୁଛନ୍ତି ସାର୍? ଏଇମାନଙ୍କ ପରି ଉଗ୍ର ଆଧୁନିକ ନାରୀମାନଙ୍କୁ, ଯେଉଁମାନେ ରାତିର ଅନ୍ଧକାର ଭିତରେ କୁଆଡ଼େ ହଜି ଯାଆନ୍ତି ଆଉ ସକାଳ ହେଲେ ଧବ ଧବଳିଆ ବସ୍ତ୍ର ପିନ୍ଧି ନିଜକୁ ଭଦ୍ର ମହିଳା ସଜେଇଥାନ୍ତି।
ଓ, stop it, stop it, I say. କଥା କହିବାର ସୀମା ତମେ ଟପି ଯାଉଛ ସବ୍ ଇନ୍ସପେକ୍ଟର। ଝାନ୍ସୀ ମ୍ୟାଡ଼ାମଙ୍କର ଏଫଆଇଆର ଆଉ ମୋ ପ୍ରେଜେଣ୍ଟରେ ତାଙ୍କ ଉପରକୁ ହାତ ଉଠେଇବା ଅଭିଯୋଗରେ ମୁଁ ତୁମକୁ ସସ୍ପେଣ୍ଡ କଲି।
ନାଇଁ ସାର୍, ନାଇଁ। ଆପଣ ସାର୍, ଆପଣ ସସ୍ପେଣ୍ଡ ଅର୍ଡ଼ରଟା ଫେରେଇ ନିଅନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍। ଭାଇ, ମୋ ଭାଇକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି ସାର୍। ମୁଁ ଗୋଡ଼ ଧରୁଛି ସାର୍।
ଭାଇ, ପାଗଳ ହେଇଗଲେଣି? ଏମାନେ ମଣିଷ ନୁହନ୍ତି ଭାଇ। ଏମାନଙ୍କର ଭଦ୍ରତାର ମୁଖା ତଳେ ଆଉ ଗୋଟେ ପରିଚୟ ଲୁଚି ରହିଛି। ଦେଶଦ୍ରୋହୀ ଦଲାଲ ଟାଉଟର ମାନଙ୍କର ଏମାନେ ହେଉଛନ୍ତି ଚାମଚା।
Sub inspector!
ମୁଁ ଆପଣଙ୍କ ପ୍ଲାନ୍ ଠିକ୍ ବୁଝିପାରିଛି ସାର୍। ମୋତେ ସସ୍ପେଣ୍ଡ କରିବା ପାଇଁ ରୁଦ୍ରପ୍ରସାଦ ଚୌଧୁରୀ ଓ ଆପଣଙ୍କର ଏଇଟା ହେଉଛି ଗୋଟେ ମିଳିତ ଷଡ଼ଯନ୍ତ୍ର। ସେଥିପାଇଁ ତା ଭଉଣୀକି ଅସ୍ତ୍ର କରି ମୋ ପଛରେ ଲଗେଇ ଦେଇଛି। ହେଲେ ସେଥିପାଇଁ ମୋର କିଛି ଦୁଃଖ ନାହିଁ। ଏଇ ପୋଲିସ ଚାକିରି ପ୍ରତି ମୋର ଭରସା ତୁଟି ଯାଇଛି। ଏଇ ଖାକି ବର୍ଦ୍ଦି ପ୍ରତି ମୋର ଘୃଣା ଭାବ ଆସିଯାଇଛି। ଯେଉଁ ସ୍ୱାଧୀନ ଭାରତ ବର୍ଷରେ ଆମେ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିନୁ, ଉଚ୍ଚ ପଦସ୍ଥ ଅଫିସରଙ୍କର ଆମେ ଗୋଲାମ ହେଇଯାଇଛୁ, ସେଠି ଏମିତି ନିଷ୍ପେଷିତ ହେବା ଅପେକ୍ଷା ଚାକିରିରୁ ରିଜାଇନ୍ ଦେବା 100 ଗୁଣରେ ଭଲ। ଦିନେ ଭାରତର ଅଖଣ୍ଡତାକୁ ବଜାୟ ରଖିବାକୁ ଯାଇ ମୁଁ ଏ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି। ହେଲେ ଆଜି ତାକୁ ସମ୍ମାନ ଦେବାକୁ ଯାଇ ମୁଁ ସ୍ୱ ଇଚ୍ଛାରେ ରିଜାଇନ୍ ଦଉଛି।
ସୋମୁ, କ'ଣ କହିଲ ତମେ? କ'ଣ କହିଲ? ତମେ ଚାକିରି ଛାଡ଼ିଦେବ? ଏଇ ଦିନ ଦେଖିବାକୁ ଆମେ ଭାଇ ଭାଉଜ ଦିଟା ଚାହିଁ ରହିଥିଲୁ।
ସିଏ ଆସିଥିଲା ଭାଉଜ, ତମରି ମାନଙ୍କର ସ୍ନେହ ମମତାରେ ଗଢ଼ା ଫଗୁଣ ମୋ ଜୀବନରେ ବସନ୍ତ ନେଇ ଆସିଥିଲା। ହେଲେ ଅଭିମନ୍ୟୁ ସପ୍ତରଥୀଙ୍କ ଚକ୍ରବ୍ୟୁହରେ ପଡ଼ିଲା ଭଳି ମୋଠୁ ସବୁ ଖୁସି ଛଡ଼େଇ ନିଆଗଲା। ସୁଖ ଆସିଥିଲା ଭଗାରୀ ହେଇ।
ସପନ ସରିନି ଏଠି ବହିଗଲା।